ସୁନା ପିଲା, ତମେ ଖାଇଛ? କଣ ଖାଇଛ? ଆଳୁ ଖାଇଛ? ଆଳୁ ଗୋଟେ କରିବା ନା କରିବା? ହଉ ହଉ, ଆଜି ଆମେ କଣ ପଢିବା? ଜାତୀୟ ପଶୁ ପକ୍ଷୀଙ୍କ ନାମ ସବୁ ଜାଣିବା, ହେଲା? ତମେ ସବୁ ଜାଣିଛ ନା ଜାତୀୟ ପଶୁ କିଏ? ଜାତୀୟ ପକ୍ଷୀ? ମୟୂର। ଆଉ ଏମିତି ଜାତୀୟ ପର୍ବ, ଜାତୀୟ ପୋଷାକ ସବୁ ଜାଣିଛ? ହଉ, ଆସ ଆମେ ସେଇ ଜାତୀୟ ପଶୁ, ଜାତୀୟ ବିଷୟରେ ପଢିବା। ଜାତୀୟ ପଶୁ କିଏ? ବାଘ। ଜାତୀୟ ପକ୍ଷୀ? ମୟୂର। ଜାତୀୟ ପର୍ବ? ରଜ। ଜାତୀୟ ଫଳ? ଆମ୍ବ। ଜାତୀୟ ଫଳ? ଜାତୀୟ ପର୍ବ? ରଜ। ଜାତୀୟ ପତାକା? ତିରଙ୍ଗା ପତାକା। ତିରଙ୍ଗା ପତାକା କେତେ ରଙ୍ଗ ଥାଏ? ଉପରେ କି ରଙ୍ଗ ଥାଏ?
କେତେବେଳେ ଛୁଟି ହବ ୟାଙ୍କର?
ଖାଇନାହାନ୍ତି, ଖାଇକି ଛୁଟି ହବ, 12ଟା ହେଲାଣି ନା।
କମଳ ନାରଙ୍ଗୀ। ତିରଙ୍ଗା ପତାକାର କେତୋଟି ରଙ୍ଗ ଥାଏ? ଉପରେ କୋଉ ରଙ୍ଗ ଥାଏ?
ନାରଙ୍ଗୀ।
ମଝିରେ?
ଧଳା।
ସବା ତଳେ କୋଉ ରଙ୍ଗ ଥାଏ?
ସବୁଜ। ସବୁଜ।
ଆଉ ଆମର ଜାତୀୟ ସ୍ତମ୍ଭ କଣ? ଅଶୋକ ସ୍ତମ୍ଭ।
ଅଶୋକ ସ୍ତମ୍ଭ।
ଜାତୀୟ ସ୍ତମ୍ଭ ଅଶୋକ ସ୍ତମ୍ଭ। ଜାତୀୟ ପତାକା?
ତିରଙ୍ଗା।
ଭେରି ଗୁଡ୍, ତିରଙ୍ଗା ପତାକା। ଜାତୀୟ ଖେଳ କଣ?
ହକି।
ହକି। ଜାତୀୟ ଚକ୍ର? ଜାତୀୟ ଚକ୍ର ଅଶୋକ ଚକ୍ର।
ଅଶୋକ ଚକ୍ର।
ଅଶୋକ ଚକ୍ର କୋଉଠି ଥାଏ?
ତିରଙ୍ଗା
ପତାକା ମଝିରେ। ମଝିରେ ଯୋଉ ଚକ୍ରଟା ଥାଏ, ସେଟା ଅଛି ଅଶୋକ ଚକ୍ର।
ଅଶୋକ ଚକ୍ର।
ଆଉ ଜାତୀୟ ପୋଷାକ କଣ? ଧୋତି ପଞ୍ଜାବୀ। ଆଉ ସ୍ତ୍ରୀ ଲୋକଙ୍କର ଶାଢୀ।
ଶାଢୀ।
ଜାତୀୟ ସଙ୍ଗୀତ? ଜାତୀୟ ସଙ୍ଗୀତ କଣ? ଜନଗଣ ମନ। ଜାତୀୟ ଗଛ? ବରଗଛ। Very good.
ବରଗଛ।
ହଉ, ଏବେ ଜାଣିପାରିଲ ଆମ ଜାତୀୟ ଜିନିଷ ସବୁ କଣ? ହଉ, ଏବେ ଆମେ ରଖିବା।
ଖୁଣ୍ଟିଆ।
କାଲି ପଢିବା।